Hello friends, MS Info System YouTube ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ସତ୍ୟନାରାୟଣ। ୱେବ୍ ଡେଭଲପମେଣ୍ଟ ସିରିଜ୍ର ଆଜି ହେଉଛି ନାଇନ୍ଥ ଟ୍ୟୁଟୋରିଆଲ୍। ଆଜିକା ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ଫର୍ମ ଇନପୁଟ୍ ଏଲିମେଣ୍ଟସ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ଆମେ ଲାଷ୍ଟ କ୍ଲାସ୍ରେ ବେସିକ୍ ଫର୍ମ କେମିତି ଗୋଟେ କ୍ରିଏଟ୍ କରାଯାଏ ହେଲା ଶିଖିଥିଲେ। ଆଜିକା କ୍ଲାସ୍ରେ ଆମେ ଫର୍ମ ଭିତରେ କ'ଣ କ'ଣ ପ୍ରକାର ସବୁ ଇନପୁଟ୍ସ ଅଛି, କ'ଣ କ'ଣ ଇନପୁଟ୍ ଅଛି, ଲାଇକ୍ ନେମ୍, ଯେଉଁଟାକି ଆମେ ଗୋଟେ ୟୁଜ୍ କରିଥିଲେ ଇନପୁଟ୍ ଟାଇପ୍ ଟେକ୍ସଟ। ଆଜି ଆମେ ଡିଫରେଣ୍ଟ ଟାଇପ୍ର ଇନପୁଟ୍ ଏଲିମେଣ୍ଟସ୍ ୟୁଜ୍ କରିବା ଫର୍ମ ଭିତରେ। ସେଥିପାଇଁ ଫାଷ୍ଟ ଆମକୁ ଗୋଟେ HTML page ବନେଇବାକୁ ପଡ଼ିବ। ଲେଖିବାକୁ ପଡ଼ିବ doc type HTML, sorry, doc type HTML। Then ଆଗେ ଫାଷ୍ଟ ଏତିକି ସେଭ୍ କରିଦେବା। ଆଜି form input elements dot HTML, save. Okay, then head tag. ଯେତେ ଥର ୱେବ୍ ପେଜ୍ କ୍ରିଏଟ୍ କରିବାକୁ ପଡ଼ିବ, ରିପିଟେଡ଼ଲି ଏସବୁ ଲେଖିବାକୁ ପଡ଼ିବ। Title, form input elements. Okay, then body tag, body tag. Okay, so first form create କରିବା ପାଇଁ ଆମକୁ କ'ଣ ଲେଖିବାକୁ ପଡ଼େ? ଫାଷ୍ଟ ଫର୍ମ ଟ୍ୟାଗ ଲେଖିବାକୁ ପଡ଼େ, ଦେନ୍ ଫର୍ମ ଟ୍ୟାଗ କ୍ଲୋଜ୍ କରିବାକୁ ପଡ଼େ। ଇନସାଇଡ୍ ଫର୍ମ ଟ୍ୟାଗ ଆଜି ୟାରି ଭିତରେ ହିଁ କ'ଣ କ'ଣ ପ୍ରକାର ସବୁ ଇନପୁଟ୍ ଟାଇପ୍ ଅଛି ଦେଖିବା। ଓକେ, ଫାଷ୍ଟ ମୁଁ ଲାଷ୍ଟ କ୍ଲାସ୍ରେ କ'ଣ କରିଥିଲି? ଗୋଟେ ଇନପୁଟ୍ ଟାଇପ୍ ଅଛି ଟେକ୍ସଟ, ଇନପୁଟ୍ ଲେଖିବାକୁ ପଡ଼ିବ, ଦେନ୍ ଟାଇପ୍ ଲେଖିବାକୁ ପଡ଼ିବ ଟେକ୍ସଟ, ଦେନ୍ ସେ ଇନପୁଟ୍ର ନେମ୍ ବି ଲେଖିବାକୁ ପଡ଼ିବ ଯେ ଏଇ ଇନପୁଟ୍ଟା କେଉଁ ଉପରେ, ଫାଷ୍ଟ ନେମ୍ ଉପରେ। ଓକେ, ଫାଷ୍ଟ ଆଗେ ଆମେ ଆକୁ ରନ୍ କରିଦେବା। ଏଇଟା ହେଉଛି ଆମର ଫର୍ମ ଇନପୁଟ୍। ଏଇ ୱେବ୍ ପେଜଟାକୁ ଉପରେ କ୍ଲିକ୍ କରିବା। ଓକେ, ଆମର ଫର୍ମ କ୍ରିଏଟ୍ ହେଇଯାଇଛି। ଓକେ, ଆଜି ଇଏ ତ ଗୋଟେ ଇନପୁଟ୍। କ'ଣ କେତେ ପ୍ରକାର ଇନପୁଟ୍ ଅଛି ମୁଁ ଦେଖାଇ ଦେଉଛି। Okay, so form input element ବହୁତ ପ୍ରକାର ଅଛି, କିନ୍ତୁ ଆମେ ଆଜି ମେନଲି ଏଇ ପାଞ୍ଚଟା କଭର କରିବା। ଗୋଟେ ଅଛି ଇନପୁଟ୍ ଟାଇପ୍ ଟେକ୍ସଟ ଅଛି, ଗୋଟେ ରେଡ଼ିଓ ବଟନ୍ ଅଛି, ଗୋଟେ ଚେକ୍ ବକ୍ସ ଅଛି, ଗୋଟେ ସବମିଟ୍ ଅଛି, ଆଉ ଗୋଟେ ବଟନ୍ ଅଛି। ବାଇ ଦ we, web ଏଇ ଯେଉଁ ଏଇ ୱେବସାଇଟ୍ ହେଉଛି W3 school, ଯେଉଁଠି ବହୁତ ହିଁ ଜିନିଷ ଡିଟେଲ୍ ଆକାରରେ ବୁଝେଇକି ଦେଇଛି। କିଛି ବି ଜିନିଷ ଶିଖିବାର ଅଛି, ଫର୍ ଏକ୍ଜାମ୍ପଲ୍ ଯେଉଁଟାରେ ବି ଡାଉଟ୍ ଥିବ, for example HTML table, simply type କରିବାର ଅଛି HTML table W3 school. Okay, then ଏଇଠି ଡିଟେଲ୍ସ ଆକାରରେ ତୁମେ ବୁଝିପାରିବ। ସେ ଡିଟେଲ୍ସ କରିକି ହିଁ ସବୁ ଲେଖିଛି, table, TR tag, TD tag, TH TD, ଏସବୁ ଡିଟେଲ୍ସ ଆକାରରେ ଲେଖିକି ଦେଇଛି। ତ ଏଇଟା ଗୋଟେ ବହୁତ ହିଁ ୟୁଜଫୁଲ୍ ୱେବସାଇଟ୍। ଆଚ୍ଛା, ଆଜି ଆମେ କ'ଣ ଶିଖୁଥିଲେ? ହଁ, ଫାର୍ଷ୍ଟ ଆମେ ଟାଇପ୍ ଲେଖିପାରିବା। ଟାଇପ୍ ଇନପୁଟ୍ ଏଲିମେଣ୍ଟ ଗୋଟେ ଅଛି ଟାଇପ୍। ତ ଫାର୍ଷ୍ଟ ଆମେ ଲେଖିବା ଇନପୁଟ୍ ଟାଇପ୍ ଟେକ୍ସଟ। ଦେନ୍ ଆଉ ଗୋଟେ କ'ଣ ଇନପୁଟ୍ ଅଛି? Check box, check box, control S, save କରିବା। ଯାଇକି ଆମେ ଆମର ପେଜ୍ରେ ରିଫ୍ରେଶ୍ କରିବା। ଏ ଆସିଲା check box. Check box means ଆ ଉପରେ କ୍ଲିକ୍ କଲେ ଟିକ୍ ମାର୍କ ଆସିଯିବ, ଡବଲ ପୁଣି ଆଉ ଥରେ କ୍ଲିକ୍ କଲେ ଚେକ୍ ମାର୍କ ହଟିଯିବ। ତ ଇଏ ବି ଫର୍ମରେ ୟୁଜ୍ କରାଯାଏ। ଆମେ ବେସିକାଲି ଆଜି କ'ଣ ଶିଖୁଛେ ନା ଫର୍ମରେ କ'ଣ କ'ଣ ସବୁ ଟ୍ୟାଗ୍ ୟୁଜ୍ କରାଯାଏ। ଆମେ ଫର୍ମ ଏଠି ବିଲ୍ଡ କନେ ଏଇ ସିମ୍ପଲ୍ ଟ୍ୟାଗ୍ସକୁ ୟୁଜ୍ କରିସାରିଲା ପରେ ଆମେ ଶିଖିବା କେମିତି ଗୋଟେ ରିଏଲି ଫର୍ମ ବିଲ୍ଡ କରିବା। ତେଣୁ ତା ପୂର୍ବରୁ ଆମେ ଏଇ ବେସିକ୍ ଜିନିଷକୁ ଟିକେ ଟିକେ ପ୍ରାକ୍ଟିସ୍ କରିବା। ଯଦି କିଛି ବି ବୁଝା ପଡ଼ୁନି, ତୁମେ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ ହିଁ ଆରାମସେ ହେଇଯିବ। କୋଡ଼ିଂଟା ଏମିତି ଗୋଟେ ଜିନିଷ ଯେ ନ ବୁଝୁଥିଲେ ବି ଟିକେ ଟିକେ ପ୍ରାକ୍ଟିସ୍ କର। ଯେତେ ପ୍ରାକ୍ଟିସ୍ କରିବ, ଆପେ ଆପେ ବୁଝି ଆସିବ। ଠିକ୍ ସେମିତିକା ଇନପୁଟ୍ ଗୋଟେ ରହିଲା ଟାଇପ୍, ଇନପୁଟ୍ ଟାଇପ୍। ଆଉ କ'ଣ ଅଛି? Button, BUTTON, button. Okay, ୟାର ବି ନେମ୍ ଦେଇପାରିବ ଟିକ୍ ମାର୍କ। ୟାର ୟୁଜ୍ ଯେତେବେଳେ ଆମେ ଫର୍ମରେ ୟୁଜ୍ କରିବା, ଆହୁରି ବି ଭଲସେ ବୁଝିପାରିବା। ବଟ୍ ଏଟ୍ this moment ଖାଲି ଏତିକି ଜାଣିବ ଯେ ଫର୍ମ ଭିତରେ କିଛି ଇନପୁଟ୍ ଟ୍ୟାଗ୍ ୟୁଜ୍ କରାଯାଏ। ଦେନ୍ ବଟନ୍ ନେମ୍ ହେଉଛି କ୍ଲିକ୍ ମି। ଓକେ, ଏହାର ଗୋଟେ ଏଇଠି ଯଦି ବଟନ୍ କ୍ରିଏଟ୍ କଲେ ତାର ଗୋଟେ ଭ୍ୟାଲ୍ୟୁ ଦିଆଯାଏ, ମାନେ କ୍ଲିକ୍ ମି ମାନେ ମୁଁ କହିଦେଉଛି। ଓକେ, ଏଇଠି ଫାର୍ଷ୍ଟ ଆମେ ଗୋଟେ text, input type text, then input type check box, then input type button. ଆର ଉପରେ କ୍ଲିକ୍ କଲେ ଇଏ ଗୋଟେ ବଟନ୍ ଟାଇପ୍ର ଦେଖାଯାଉଛି। ଆମେ ତାର ନାମ ତ ଦେଇଛେ, ତାର ଭ୍ୟାଲ୍ୟୁ ଆମେ ଯାହା ଦେବା, ଏଇଠି ଯାହା ବି ଦେବା ସିଏ ଏଠି ଶୋ କରେଇବ। ଏଠି କ୍ଲିକ୍ ମି ଦେଇଛେ, ଫର୍ ଏକ୍ଜାମ୍ପଲ୍ ଆମେ ଲେଖିବା don't click me, do not click me, control S, ଯାଇକି ରିଫ୍ରେଶ କରିବା। ଆମେ ସେଠି ଯାହା ବି ଲେଖିବା ଏଠି ରିଫ୍ରେଶ କରିଦେଲେ ଆସିଯିବ, ମାନେ ଏଇଠି ତାର ନାମ ହିଁ ଆସିଯିବ, ଏଇ ଭ୍ୟାଲ୍ୟୁ ଯାହା ବି ସେଟ୍ କରିବା। ଦେନ୍ ଆଉ କ'ଣ ଆମର ଥିଲା ଯେ ଫାଷ୍ଟ ତ then radio button. Okay, so radio button କ'ଣ? ସେମିତି ଡିଟୁ ସେମିତି ଲେଖିବାକୁ ପଡ଼ିବ input type text, sorry, input type not text, radio, then name ଦେବା ଦରକାର ନାହିଁ, control S, refresh. ଏ ଆମର ରେଡ଼ିଓ, ଆର ଉପରେ କ୍ଲିକ୍ କଲେ, ୱାନ୍ସ କ୍ଲିକ୍ କଲା ମାନେ ରେଡ଼ିଓ ବଟନଟା ଅନ୍ ହେଇଯାଏ। ଓକେ, ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ବ୍ରେକ୍ ଟ୍ୟାଗ୍। ଆମେ ସବୁ ଜିନିଷ କିଛିକୁ ତଳକୁ ତଳକୁ ଆଣିବା ପାଇଁ ବ୍ରେକ୍ ଟ୍ୟାଗ୍ ୟୁଜ୍ କରୁ। ଏଠି ଦେନ୍ ଏଠି କୋଡ଼ିଂ ଗୋଟେ ଏମିତି ପାଠ, ଯଦି କିଛି ନ ବୁଝା ବି ପଡ଼ୁଛି ନା, ପ୍ରାକ୍ଟିସ୍ କରି ଚାଲ। Control S, save. ଦେନ୍ ଏସବୁ ଗୋଟେ ଗୋଟେ ହିଁ ଲାଇନ୍ରେ ଅଛି, କାରଣ ଏସବୁ ଇନଲାଇନ୍ ଏଲିମେଣ୍ଟସ୍। ଇନଲାଇନ୍ ଏଲିମେଣ୍ଟସ୍ କ'ଣ, ବ୍ଲକ୍ ଏଲିମେଣ୍ଟସ୍ କ'ଣ, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ବଟ୍ ଏତିକି ଖାଲି ବୁଝିନିଅ, ଯେଉଁ ଏଲିମେଣ୍ଟ ମାନେ କିଛି ନିଜସ୍ୱତା ନଥାଏ, ସେମାନେ ଗୋଟେ ପରେ ଗୋଟେ ହିଁ ରହିଥାନ୍ତି। କିନ୍ତୁ ବ୍ରେକ୍ ଟ୍ୟାଗ୍ ୟୁଜ୍ କଲା ପରେ ସେମାନେ ଗୋଟେ ପରେ ତଳକୁ ତଳ ଆସିଯାଆନ୍ତି। ଯେମିତି ଆମେ ଏଠି ୟୁଜ୍ କରିଥିଲେ, ଫାର୍ଷ୍ଟ ଇନପୁଟ୍ରେ ବ୍ରେକ୍ ଟ୍ୟାଗ୍ ୟୁଜ୍ କଲେ, ଦେନ୍ ସେକେଣ୍ଡ ଇନପୁଟ୍ରେ ବ୍ରେକ୍ ଟ୍ୟାଗ୍ ୟୁଜ୍ କରିଥିଲେ, ଥାର୍ଡ଼ ତାପରେ ବ୍ରେକ୍ ଟ୍ୟାଗ୍ ୟୁଜ୍ କଲେ। ଏତିକି କରିକି ସେଭ୍ କଲା ପରେ ରିଫ୍ରେଶ୍ କଲା ମାନେ ଏସବୁ ତଳକୁ ତଳକୁ ହିଁ ପଳେଇ ଆସିବ। ଏ ଦେଖ, ୟା ପରେ ଇଏ, ୟା ପରେ ଇଏ, ତଳକୁ ହିଁ ପଳେଇ ଆସିବ। ତ ଇଏ ଗୋଟେ ଥିଲା ରେଡ଼ିଓ ବଟନ୍। ଆଉ ଗୋଟେ ଅଛି କ'ଣ ଇନପୁଟ୍, ଆଉ ଗୋଟେ ଟାଇପ୍ର ଇନପୁଟ୍ ଅଛି ସବମିଟ୍। ସବମିଟ୍, ସରି, ଏଠି ଟାଇପ୍ ଲେଖିକି ସବମିଟ୍ ଲେଖିବାକୁ ପଡ଼ିବ, ଟାଇପ୍ ସବମିଟ୍। ଓକେ, ହଁ, ଏଠି ବି ଭ୍ୟାଲ୍ୟୁ ବାଇ ଡିଫଲ୍ଟ ଆର ଭ୍ୟାଲ୍ୟୁ ଥାଏ ସବମିଟ୍ ହିଁ। ଏଠି ଭ୍ୟାଲ୍ୟୁ ଦେବା କ'ଣ? Submit your form, ସବମିଟ୍, ଏଇଟା ସିମ୍ପଲି ଖାଲି ସେଇ ସାମ୍ନାରେ ଟେକ୍ସଟ ଆକାରରେ ଆସିବ, "Submit your form." Control S, save, then refresh, submit your form. ଇଏ ବି ସେଇ ବଟନ୍ ଟାଇପ୍ର, ବଟ୍ ଏଇଟା କ୍ଲିକ୍ କଲେ କ'ଣ ଫର୍ମର ଯାହା ବି ଡାଟା ଥିବ ସବମିଟ୍ ହେବା ଷ୍ଟାର୍ଟ ହେଇଯିବ। ଓକେ, ତ ଆଜି ଆମେ ଏଇ ପାଞ୍ଚ ପ୍ରକାର ଇନପୁଟ୍ ଟାଇପ୍ ଶିଖିଲେ। ୟାର ଟିକେ ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ କଲେ ହିଁ ଫର୍ମ ଆମେ ଭଲସେ ବିଲ୍ଡ କରିପାରିବା। ଓକେ ଫ୍ରେଣ୍ଡସ୍, ଆଜିକା ଟ୍ୟୁଟୋରିଆଲ୍ ପାଇଁ ଏତିକି। If you learn something from this video, do like, share and subscribe. Thanks for watching. Have a great day.